18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଭାରତ ପାକିସ୍ତାନ ଯୁଦ୍ଧ ହେଉ କି ଇସ୍ରାଏଲ ଏବଂ ଇରାନର ଯୁଦ୍ଧ ହେଉ, ସବୁଠାରେ ଡୋନାଲ୍ଡ ଟ୍ରମ୍ପ ନିଜର ଯେଉଁ ଛବି ଏବଂ ଛାପ ଛାଡ଼ିବାକୁ ଚାହାନ୍ତି, ଏଥିନେଇ ସେ ଯେଉଁ ତରିକା ଆପଣେଇଛନ୍ତି ଏବଂ ଏହି ଯୁଦ୍ଧଗୁଡ଼ିକର ବିରାମ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ହିଁ ସାଧିତ ହୋଇଛି, ଏଭଳି ବୟାନ ଡୋନାଲ୍ଡ ଟ୍ରମ୍ପଙ୍କର ସାମାଜିକ ଗଣମାଧ୍ୟମରେ ହେଉ ବା ବୟାନ ମାଧ୍ୟମରେ ହେଉ ସାମ୍ନାକୁ ଆସିଛି। ଖାସ କରି ଯଦି ଭାରତ ପାକିସ୍ତାନ କଥା ଆମେ ଦେଖିବା, ତାହେଲେ ଏଥିରେ ଉଭୟ ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବୟାନକୁ ଖଣ୍ଡନ କରିଛନ୍ତି। ସମାନ ଭାବରେ ଇରାନ ଏବଂ ଇସ୍ରାଏଲର ଯୁଦ୍ଧରେ ମଧ୍ୟ ଯୁଦ୍ଧ ବିରାମ ନେଇ ନିଜକୁ ପ୍ରମାଣିତ କରିବା ପାଇଁ ଟ୍ରମ୍ପ ବୟାନବାଜି କରିଥିଲେ, ସାମାଜିକ ଗଣମାଧ୍ୟମରେ କରିଥିଲେ। କିନ୍ତୁ ଯାହାକୁ ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଦାବି କରି ଆସିଥିଲେ କି ସେ ଯଦି ରାଷ୍ଟ୍ରପତି ହୋଇଥାନ୍ତେ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ରୋକି ଦେଇଥାନ୍ତେ ବା ଏ ଯୁଦ୍ଧ ହୋଇନଥାନ୍ତା, ଏବେ ଏହି ଦାବି ପାଣି ଫୋଟକା ପରି ମିଳେଇଯିବା ଆରମ୍ଭ କରିଛି। କୌଣସି ହାଲରେ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ବିଷୟକୁ ପୁତିନ ଶୁଣିବା ପାଇଁ ରାଜି ନୁହନ୍ତି ଏବଂ ମୋଟାମୋଟି ଯଦି ଦେଖିବା, ତାହେଲେ ଶେଷ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ ଯେଉଁଭଳି ଭାବରେ କଥାବାର୍ତ୍ତା କରିଛନ୍ତି, ଏହା 6 ଥର କଥାବାର୍ତ୍ତା ବୋଲି ଧରାଯାଇଛି ଏବଂ 6 ଥର ପରେ ମଧ୍ୟ ନା ତ ରୁଷ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଶୁଣୁଛି, ନା ୟୁକ୍ରେନ ଉପରେ ଆକ୍ରମଣ କରିବା କଥା ବନ୍ଦ କରୁଛି। ଲଗାତାର ଭାବରେ ୟୁକ୍ରେନର ରାଜଧାନୀ କିଭ୍କୁ ଧ୍ୱଂସମୁଖକୁ ଟାଣି ନେବା ପାଇଁ ପୁଟିନ ଯେଉଁଭଳି ଭାବରେ ଲଗାତାର ଏହା ଉପରେ ଆକ୍ରମଣ କରିଚାଲିଛନ୍ତି, ଏହା ୟୁକ୍ରେନକୁ ଯେତିକି ପରିମାଣରେ କଷ୍ଟ ଦେଇଛି, ସେତିକି ପରିମାଣରେ ନାଟୋକୁ ମଧ୍ୟ କଷ୍ଟ ଦେଉଛି, ସେତିକି ପରିମାଣରେ ଆମେରିକାକୁ ଚିନ୍ତିତ କରୁଛି, ସେତିକି ପରିମାଣରେ ୟୁରୋପୀୟ ଦେଶ ଯେଉଁମାନେ ଲଗାତାର ବାଇଡେନଙ୍କ ଅମଳରୁ ୟୁକ୍ରେନକୁ ଅନେକ ଆରବ ଟଙ୍କାର ସହାୟତା ଦେଇସାରିଲେଣି, ସେମାନେ ମଧ୍ୟ ଏବେ ଚିନ୍ତିତ ହୋଇ ରହିଛନ୍ତି। ଏଇଥିପାଇଁ ସମ୍ଭବତଃ ଟ୍ରମ୍ପ କେବଳ ପୁଟିନ ସହ କଥାବାର୍ତ୍ତା କରୁଛନ୍ତି ଏକଥା ନୁହଁ, ଏହାକୁ ଏବେ ଭିନ୍ନ ବାଟରେ ନେବା ପାଇଁ ମଧ୍ୟ ଟ୍ରମ୍ପ ଏକ ପ୍ରକାର ଯୋଜନା କରିଛନ୍ତି, ଯାହାର ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଏଥିପୂର୍ବରୁ ଦେଇଥିଲୁ। ଯେମିତିକି ଭାରତ, ଚାଇନା, ବ୍ରାଜିଲ ହଉ, ସାଉଥ ଆଫ୍ରିକା ହଉ, ଏଇଭଳି ଦେଶମାନଙ୍କ ଉପରେ ଦରକାର ପଡ଼ିଲେ 500% ଟ୍ୟାକ୍ସ ବସେଇବା ପାଇଁ ମଧ୍ୟ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଦଳ ରୀତିମତ ଏକ ବିଲ୍ ପାସ୍ କରିବା ପାଇଁ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଯେଉଁଭଳି ଭାବରେ ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା ସମେତ ନାଟୋ ଦେଶମାନେ ରଷିଆ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଏହା ସତ୍ତ୍ୱେ ଏମାନେ ରଷିଆକୁ ଅର୍ଥନୈତିକ ଦିଗରେ କ୍ଷତି ପହଞ୍ଚାଇ ପାରୁନାହାନ୍ତି। କାରଣ ଲଗାତାର ରଷିଆର ତେଲ ହେଲା, କୋଇଲା ହେଲା, ଗ୍ୟାସ୍ ହେଲା ଆଦି ଇତ୍ୟାଦି ଭରପୁର ମାତ୍ରାରେ ଚାଇନା ଏବଂ ଭାରତ ଖରିଦ କରିବା ଦେଖାଯାଇଛି। କୋଭିଡ ବେଳଠୁ ଯଦି ଆମେ ଦେଖିବା, ତାହେଲେ ଏଭଳି ବ୍ୟାପାର ଅତ୍ୟଧିକ ବଢ଼ିଛି, କିନ୍ତୁ କମି ନାହିଁ। ଏପରିକି ଭାରତ କଞ୍ଚା ତେଲ କିଣି ଭାରତରେ ରିଫାଇଣ୍ଡ କରି ବି ପଶ୍ଚିମ ରାଷ୍ଟ୍ରମାନଙ୍କୁ ଯୋଗାଇଛି। ତ ଏଭଳି କ୍ଷେତ୍ରରେ ପୁଟିନକୁ ଯେଉଁ ହିସାବରେ ଏମାନେ ଅର୍ଥନୈତିକ ଦିଗରେ ପଛକୁ ଟାଣିବା ପାଇଁ ପ୍ରୟାସ କରିଥିଲେ, ସମ୍ଭବତଃ ଏହା ଫେଲ୍ ମାରିବା ଏବଂ ଡୋନାଲ୍ଡ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି କି ପୁଟିନ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଦୀର୍ଘକାଳୀନ ରାଜନୀତିରେ ରହିଛନ୍ତି, ନାଟୋକୁ ଠିକ୍ ଭାବରେ ଜାଣିଛନ୍ତି, ୟୁରୋପୀୟ ଦେଶମାନଙ୍କୁ ଠିକ୍ ଭାବରେ ଜାଣିଛନ୍ତି ଏବଂ ଆମେରିକାକୁ ମଧ୍ୟ ସଠିକ୍ ମାତ୍ରାରେ ପରଖିଛନ୍ତି। ଏଇଥିପାଇଁ ପୁଟିନ ଲଗାତାର ଏମାନଙ୍କୁ ବିବଶ କରିଦେବା ପାଇଁ ନା ତ ୟୁକ୍ରେନ ଉପରେ ପ୍ରହାର ବନ୍ଦ କରିଛନ୍ତି, ନା ସେଭଳି କୌଣସି ଯୁଦ୍ଧ ବିରାମର ସୂଚନା ଦେଇନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଏଇ ଯୁଦ୍ଧ ବନ୍ଦ ହେବ, ତାହେଲେ କେମିତି ବନ୍ଦ ହେବ? ଏ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତାକୁ କେବଳ ଗୋଟିଏ ବ୍ୟକ୍ତି ହିଁ ସମାଧାନ କରିପାରିବ, ସେ ହେଉଛନ୍ତି ଖୋଦ୍ ଭ୍ଲାଦିମିର ପୁଟିନ। କାରଣ ଏମିତି ନୁହଁ ଯେ ରୁଷ କେବଳ ଆକ୍ରମଣ କରୁଛି ଆଉ କିଛି କ୍ଷତି ସହୁନାହିଁ। କିଛି ଦିନ ପୂର୍ବରୁ ୟୁକ୍ରେନ ମଧ୍ୟ ନିଜର ସ୍ଲିପର ସେଲ୍ମାନଙ୍କୁ ଲଗାଇ, ଅର୍ଥାତ୍ ଖୁଫିଆ ବିଭାଗର ସହାୟତାରେ ମସ୍କୋ ଉପରେ ଆକ୍ରମଣ କରି ଅନେକ ଗୁଡ଼ିଏ ବର୍ବାଦ କରିଥିଲା। ଏପରିକି ଫାଇଟର ଜେଟ୍ ଗୁଡ଼ିକ ମଧ୍ୟ ଧ୍ୱଂସ ପାଇଯାଇଥିଲେ। ଏହାର ଜବାବ ଅତି ଭୟଙ୍କର ମାତ୍ରାରେ ଇସ୍ରାଏଲ ଏବଂ ଇରାନର ଯୁଦ୍ଧ ବନ୍ଦ ହେବା ପରେ ପରେ ୟୁକ୍ରେନ ଉପରେ ପୁଟିନ ବର୍ଷେଇବା ଆରମ୍ଭ କରିଥିଲେ। ଏବେ ତ କିଭର ଅଧା ଅଞ୍ଚଳ ରଷିଆ ବର୍ବାଦ କରିଦେଇଥିବା ବେଳେ ଖାର୍କିଭ ଅଞ୍ଚଳକୁ ପ୍ରାୟ ପ୍ରାୟ କବ୍ଜା କରି ନେଇଥିବା ସୂଚନା ମିଳିଛି। ଏଠାରେ ରୁଷିଆର ଝଣ୍ଡା ମଧ୍ୟ ଗାଡ଼ି ଦିଆଗଲାଣି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପୁଟିନକୁ ଅଟକେଇବା ପାଇଁ ଯଦି କୌଣସି ବ୍ୟକ୍ତି ବିଶ୍ୱରେ ସମର୍ଥ, ତାହେଲେ ସିଏ ହେଉଛନ୍ତି ଖୋଦ୍ ଭ୍ଲାଦିମିର ପୁଟିନ। ରଷିଆ ଏଥିପୂର୍ବରୁ ବହୁ ପ୍ରକାରର ସର୍ତ୍ତ ୟୁକ୍ରେନ ଉପରେ ଆରୋପ କରିଥିଲା। ଖାସ କରି ନାଟୋ ସଂଘରେ ନ ମିଶିବା, ରଷିଆର ସୀମା ପର୍ଯ୍ୟନ୍ତ ନାଟୋ ଦେଶର ସୈନ୍ୟ ନ ପହଞ୍ଚିବା ଆଦି ଇତ୍ୟାଦି ଘଟଣାକ୍ରମ ଯେତେବେଳେ ଘଟିଲା ନାହିଁ ଏବଂ ୟୁକ୍ରେନ ବାରମ୍ବାର ଉତ୍ସାହଜନକ ଭାବରେ ନାଟୋରେ ବା ନାଟୋ ସଂଘରେ ମିଶିବା ପାଇଁ ଯୋଜନା କଲା, ଏହାର ଫଳସ୍ୱରୂପ ଏକ ବଡ଼ ଯୁଦ୍ଧ 2022ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ମାଡ଼ି ଚାଲିଛି। କେବେ ଶେଷ ହେବ କହିହେବ ନାହିଁ। କିନ୍ତୁ ମୋଟାମୋଟି ଭାବରେ କ୍ରିମିଆ ହେଉ ବା ୟୁକ୍ରେନକୁ ଘେରି ରହିଥିବା ସମଗ୍ର ଅଞ୍ଚଳକୁ ରୁଷ ନିଜ କବ୍ଜାକୁ ସମ୍ଭବତଃ ନେବା ପରେ ଅବଶିଷ୍ଟ ଯେଉଁ ଅଞ୍ଚଳଗୁଡ଼ିକ ରହିବ, ଏଥିରେ ସରକାର ପରିବର୍ତ୍ତନ କରି ସମ୍ଭବତଃ ରୁଷ ଏହି ଯୁଦ୍ଧକୁ ବନ୍ଦ କରିବାର ଲକ୍ଷ୍ୟ ରଖିଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ଯଦି ଆଶା ରହେ ରୁଷ ଠାରୁ, ତାହେଲେ ହୁଏତ ସାକାର ହେଇପାରେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଃସର୍ତ୍ତ ଭାବରେ ଯୁଦ୍ଧ ବିରାମ ଚାହୁଁଛନ୍ତି, ଏହା ସମ୍ଭବତଃ ପୁଟିନଙ୍କ ପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ନୁହଁ ବୋଲି ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।